ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଘାଯତ୍ନୀ ଲୋକନାଟ୍ୟ ପାଖରେ। ମୋ ସାଙ୍ଗରେ ଅଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ମହାବଳ ସଞ୍ଜୟ ଭୋଳ।
ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ। ଏକ ତୁ ମୋ ନାଁରେ କୋର୍ଟରେ ସାକ୍ଷୀ ଦେଇଛୁ। 12 ବର୍ଷ ଜେଲ୍ ରହିଲା ପରେ ଫେରନ୍ତା ରାସ୍ତାରେ ମୋତେ ଗୋଟେ ନୂଆ କଣ୍ଟ୍ରାକ୍ଟ ମିଳିଛି, ସେଇଟା ହେଲା ତୋ ମର୍ଡ଼ର। ମୁଁ ଆଜି ଏବେ ଏଇଠି ତୋତେ ମୁଁ ମାରିଦେବି।
ଆପଣଙ୍କର ଫେଭରେଟ୍ ନାଟକ କେଉଁଟା, ଯେଉଁ ନାଟକଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ନାଇଁ, ଫେଭରେଟ୍ ନାଟକ ମୋର ଥିଲା ତୁଳସୀ ଗଣନାଟ୍ୟର ମାଂସ କଣ୍ଢେଇ। ମାଂସ କଣ୍ଢେଇ ପରେ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଇଥିଲା ନା ମୁଁ ଦୁଷ୍ଟ ହେବିନି, ଅନନ୍ତ ଓଝାଙ୍କର, ବିନୋଦ ରାଉତ ଡିରେକ୍ସନ୍। ବାଘାଯତୀନ ଲୋକନାଟ୍ୟର ଯେ କାଲିର ବନ୍ଧନ କଳାଚନ୍ଦନ, ଘରଣୀ ନୁହେଁ ସେ ବାଉଁଶ ରାଣୀ, ତାପରେ ଚାଲିଛି ଘୁଙ୍ଗୁର ପ୍ରେମିକ ସିନ୍ଦୁର ସ୍ୱାମୀ।
ଭାଇନା, କ'ଣ କହିବେ, ଯେତେବେଳେ ଆପଣ ପ୍ରଥମେ ଯାତ୍ରା ଷ୍ଟାର୍ଟ କରିଥିଲେ ସେତେବେଳେ ନାଟକ ଯେଉଁ ପ୍ରକାର ହେଉଥିଲା, ଏବେ ନାଟକ ସେଇଭଳିଆ ହେଉନାହିଁ ବୋଲି ଦର୍ଶକ କମ୍ପ୍ଲେନ୍ କରୁଛନ୍ତି, ତ ୟା ବିଷୟରେ ଆପଣ କ'ଣ ମତ ରଖିବେ?
ନାଇଁ, ବର୍ତ୍ତମାନ ଦର୍ଶକ ଯେଉଁଟା କହୁଛନ୍ତି ପରଫେକ୍ଟ ସତ କଥା। ଆଗରୁ ଯେଉଁ ନାଟକ ହେଉଥିଲା ବର୍ତ୍ତମାନ ସେ ନାଟକ ନାହିଁ। ବର୍ତ୍ତମାନ ତ ଦର୍ଶକ ଖାଲି ଦେଖୁଛନ୍ତି ଷ୍ଟିଲ୍ ପେଣ୍ଡେଲ, ଷ୍ଟିଲ୍ ଗେଟ୍ ଆଉ ଲାଇଟ୍ ଆଉ ମୁଣ୍ଡ ବୁଲା ଲାଇଟ୍, ଆଉ ଯାତ୍ରା ଦେଖିବା ପାଇଁ ଦର୍ଶକ ବହୁତ କମ୍ ଆସୁଛନ୍ତି।
ବହୁତ ବର୍ଷ ହେଲା ଆକ୍ଟିଂ କଲେଣି, ଯଦି କେବେ ଆପଣଙ୍କୁ କୁହାଯାଏ ନିର୍ଦ୍ଦେଶନା ଦେବାରେ, ତ ଆପଣ ଦେବେ ନା ନାହିଁ?
ନାଇଁ, ନିର୍ଦ୍ଦେଶନା ଦେବିନି, ସାର୍ ହେବିନି, ଛାତ୍ର ହେଇକି ରହିବି।
ଆଗାମୀ ବର୍ଷ ପାଇଁ ଦର୍ଶକକୁ କ'ଣ ଚକମା ଦେଖେଇବେ?
ନା, ଆଗାମୀ ବର୍ଷ ତ ମୁଁ ଇଷ୍ଟର୍ଣ୍ଣ ବ୍ଲୁକୁ ଯାଉଛି, ଆଉ ଇଷ୍ଟର୍ଣ୍ଣ ବ୍ଲୁରେ ବାଘ ବାଘୁଣୀ ପାଇଁ ପ୍ରସ୍ତୁତ ହେଲିଣି ଆଉ।
ଯାତ୍ରା ଜଗତରେ ଆପଣଙ୍କୁ ଯାତ୍ରା ମହାବଳ ବୋଲି କୁହାଯାଏ, ତ ଏଇ ଯେଉଁ ଟାଇଟେଲଟା ଆପଣ କେମିତି ନିଅନ୍ତି?
ନାଇଁ, ଯାତ୍ରା ମହାବଳ ବୋଲି ଯେଉଁଟାକି ଯାତ୍ରା ଆମର ମହାବଳ ବୋଲି ବାଘ, ମହାବଳ କେବଳ ବାଘକୁ କୁହାଯିବ। ମହାବଳ ବାଘ ସ୍ୱତନ୍ତ୍ର ଗୋଟେ ଅଛି। ତେଣୁ ଯାତ୍ରାର ଯେଉଁଟା ଆମର ବର୍ତ୍ତମାନ ଚରିତ୍ରକୁ ନେଇକି ଆମ ସ୍ୱତନ୍ତ୍ର ଗୋଟେ ଚରିତ୍ର ତିଆରି ହେଉଛି, ଯେଉଁଟାକି ମହାବଳ କ୍ୟାରେକ୍ଟର ଥିବ, ଯେଉଁ କ୍ୟାରେକ୍ଟର କି ଦର୍ଶକଙ୍କୁ ଫୋକସ୍ ପଡ଼ିବ ଯେ ବାଘ ଭଳିଆ ଆକ୍ସନ୍ ହେଉଛି, ବାଘ ଭଳିଆ ଆକ୍ଟିଂ କରିକି ଲୋକ ଦର୍ଶକଙ୍କୁ ଦେଖେଇବାର ଅଛି। ତେଣୁ ସେଇଟା ହେଲା ମହାବଳ ଚରିତ୍ର। ତେଣୁ ସେମିତି କ୍ୟାରେକ୍ଟର ସହିତ ନିଜର ଆକ୍ଟିଂକି ସେତିକି ସାଟିସ୍ଫ୍ୟାକ୍ସନ୍ ଦର୍ଶକଙ୍କୁ କରିବାକୁ ପଡ଼ିବ।
ଆପଣଙ୍କର ଗୋଟେ ନାଟକ ଥିଲା ଘରଣୀ ନୁହେଁ ସେ ବାଉଁଶ ରାଣୀ, ବହୁତ ସୁପରହିଟ୍ ହେଇଥିଲା। ଆପଣଙ୍କ ଚରିତ୍ରକୁ ଲୋକ ବହୁତ ଭଲ ପାଇଥିଲେ। ଆମେ ଚାହିଁବୁ ସେଇ ନାଟକରୁ କିଛି ଡାଇଲଗ୍।
ଘରଣୀ ସେ ବାଉଁଶରାଣୀ ନାଟକରେ ମୋର ଥିଲା ଚରିତ୍ର ଶ୍ରୀକାନ୍ତ ଚୌଧୁରୀ। ଆଉ ଶ୍ରୀକାନ୍ତ ଚୌଧୁରୀ ନାଟକର ଡାଇଲଗ୍ ହେଉଛି, ଶ୍ରୀକାନ୍ତ ଚୌଧୁରୀର ବାହାଘର ହେବ। ଆବେ ମୁଁ ବାହା ହେବି ନାହିଁ ବେ, ବରଂ ତୋ ବାହାଘର ପାଇଁ ମୁଁ ବର୍ବାଦର ପର୍ବଟା ଆରମ୍ଭ କରିଦେବି। ଓ ବାହାଘର କରିଛ, ବହୁ ପରସା ଖାଇବାକୁ ଆଶା କରିଛ, ତାକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି। ଆଉ ସେ କାମଟା ପ୍ରଥମେ ଗଙ୍ଗା ଠାରୁ ଆରମ୍ଭ ହେବ। ଗଙ୍ଗା ମହିଳା ଥିଲା, ଗଙ୍ଗା ଏବେ ମହିଳା ହେଇ ଅଛି, ଗଙ୍ଗା ସବୁଦିନ ପାଇଁ ମହିଳା ହେଇ ରହିବ। Thank you. ଯାହା ହଉ, ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ଏମିତି ଯାତ୍ରା ଦେଖିଥାନ୍ତୁ ଆଉ ମୋ ଆକ୍ଟିଂ ବିଷୟରେ ଟିକେ ରିସର୍ଚ୍ଚ କରି ମୋ ପାଖକୁ ଏମିତି ମେସେଜ ପଠାଉଥାନ୍ତୁ। ଅଶେଷ ଅଶେଷ ଧନ୍ୟବାଦ।